ମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଯେ ବେଙ୍ଗଲୋରର ଜୋମାଟୋର କାମ କଲେ 4ରୁ 5 ଘଣ୍ଟା ଭିତରେ କେତେ ଟଙ୍କା ହେଉଛି? ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା ଭାଇ 7ଟା, ମାନେ 7ଟା ହେଇତ ଆଉ 10-15 ମିନିଟ୍ ବାକି ଅଛି। ତ ବର୍ତ୍ତମାନ ମୁଁ ଯିବି ଜୋମାଟୋର କାମ କରିବାକୁ। ତ ଦେଖିବା, 4 ଘଣ୍ଟା, 7, 4, 11, 5, 12, 12ଟା ପର୍ଯ୍ୟନ୍ତ ଯାଏଁ କରିବି ହେଲା। ତ 12ଟା ପର୍ଯ୍ୟନ୍ତ 7 ଦିନ ନା ଦିନ 7 କରିନି ଯେ ସନ୍ଧ୍ୟା 7ରୁ ରାତି 12 ପର୍ଯ୍ୟନ୍ତ କାମ କଲେ ଜୋମାଟୋ ଦେଖିବା କେତେ ଟଙ୍କା ଭଳିଆ ଆର୍ନିଂ ହେଇପାରୁଛି ଆଉ ଇନସେଣ୍ଟିଭ୍ ଆମକୁ ମିଳୁଛି କି ନାହିଁ। ମିଳିବ ଯଦି 100 ଟଙ୍କା ପାଖାପାଖି ମିଳିବ। ତ ବେଶୀ ଡେରି କରିବାନି, କାହିଁକିନା ଆଉ 15 ମିନିଟ୍ ମୋ ପାଖରେ ଟାଇମ୍ ଅଛି। 45 ପରେ ହେଇଗଲାଣି ଟାଇମ୍ ହେଲା କି, ତୁମ 7ଟା ଭିତରେ ଯାଇ ଜୋନ୍ରେ ପହଞ୍ଚିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖ, ବର୍ତ୍ତମାନ ମୁଁ ବୁକିଂ କରିନି। କୁଆଡ଼େ ଗଲା? किधर गया, किधर गया, किधर गया? ଦେଖ, ଏଇଠି ଦେଖ, ଏଇ ଚାରିଟା ଗିଗ୍ସ ମୁଁ ବୁକିଂ କରିଛି ହେଲା କି। ଆମକୁ ଏଷ୍ଟିମେଟ୍ ଦେଉଛି 515ରୁ 815 ଟଙ୍କା ହେବ ଭାଇ। କିନ୍ତୁ ଭାଇ ଏତେ ତ ହେବନି। ଯଦି ଆମେ ଯାଇକି 500 ଟଙ୍କା ଭଳିଆ, 500, 5 ଘଣ୍ଟାର 500 500 ଟଙ୍କା ଭଳିଆ ଯଦି ହେଲା, ତାହେଲେ ସେତିକି ଭାଇ ଢେରେ।
ଆରାମସେ ଦବ।
ତ କାହିଁକିନା ଆଜି ହେଉଛି ଗୁରୁବାର। ଗୁରୁବାର ବିଶେଷ କରି ତ ମୁଁ ସୁତ ଜମା ଡ୍ୟୁଟି ଯାଏନି, ତଥାପି ଯାଉଛି, କାହିଁକିନା ଘରକୁ ଯିବାର ଅଛି। ତ ସେଇଥିପାଇଁ ତ ତେଣୁକରି ଡେରି କରିବାନି, ଚାଲ ଫଟାଫଟ ଜୋନ୍କୁ ଯିବା। ତାପରେ ଦେଖିବା ଆଜି କେମିତି ଗୁରୁବାର ଅର୍ଡ଼ର ଦେଉଛି। କାହିଁକିନା ଜଣେ ମୋତେ କହୁଥିଲେ ଯେ, କାହିଁକିନା ଆଜି ମୋ ଦାଦା ଜଣେ ଯାଇଛନ୍ତି ଡ୍ୟୁଟି, ସେ କହୁଛନ୍ତି ଆଜି ଗୁରୁବାର ଅର୍ଡ଼ର ନାହିଁ ହେଲା। କିନ୍ତୁ ବର୍ତ୍ତମାନ ଦେଖିବା ରାତିରେ କେମିତି କ'ଣ ଅର୍ଡ଼ର ଦେଉଛି। ତ 12ଟା ପର୍ଯ୍ୟନ୍ତ କାମ କରିବା। ତ ଚାଲ ଭାଇ, ମୋର ପ୍ରଥମ ଅର୍ଡ଼ର ଆସିଗଲାଣି ଆଉ ବ୍ୟାଟେରୀ ବି ନାହିଁ ହେଲା କି, ବ୍ୟାଟେରୀ ବି ସରିଲାଣି। ବର୍ତ୍ତମାନ ମୁଁ ଯାଉଛି ଏକାଥରେ ବ୍ୟାଟେରୀ ପକେଇମି, ବ୍ୟାଟେରୀ ପକେଇକି ସେଇ ବାଟେ ଯିମି ଅର୍ଡ଼ର ପିକଅପ୍ କରିବା। ଏତେ ଯେ ଟ୍ରାଫିକ୍ ନା ଭୟଙ୍କର। ଦେଖ ମାନେ କେତେ ଲମ୍ବା ଲାଇନ୍ ସବୁ ଠିଆ ହେଇଛି ଗାଡ଼ି। ଆଗର ସିଗ୍ନାଲଟା, ମୁଁ ଯାଉଛି ସର୍ଭିସ ରୋଡ଼ର, ଦେଖ କେତେ ଲମ୍ବା ଲାଇନ୍ ପୁରା ଲାଗିଛି ଭାଇ। ଏଇ ମାନେ ବର୍ତ୍ତମାନ 9ଟା ଯାଏଁ ପୁରା ଟ୍ରାଫିକ୍ ଏମିତି ରହିବ। ଆରେ ଆରେ ଆରେ, କୁଟିବ ନା କ'ଣ? ଓ ଭାଇ। ତ ଭାଇ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର HSRର ବ୍ୟାଟେରୀ ଷ୍ଟେସନ୍। ଗୋଟେ ବ୍ୟାଟେରୀ ପକେଇଦେବା ଭାଇ। ତ ବର୍ତ୍ତମାନ ମୁଁ ଏଟା ଚେକ୍ ଇନ୍ କରିବି। Check in, continue, open seat. ଆରେ ଭାଇ ସାହବ, ଓପନ୍ ସିଟ୍ ହେଇଗଲା। ବ୍ୟାଟେରୀ ଗଲା ପଡ଼ି ଆମର। ବର୍ତ୍ତମାନ କ୍ଲୋଜ୍ ସିଟ୍, ବାସ୍। 5 ଷ୍ଟାର ଦେଇକି ଅନ୍ କରିଦେବ, ଅଟୋମେଟିକ୍ ଅନ୍ ହେଇଗଲା। ତ ଚାଲ। କେଡ଼ି ଟିକେ ଗାଡ଼ି କେମିତି ଯାଉଛି ଭାଇ ସାହବ, ମାନେ ଯଦି ଟିକେ ସ୍ପିଡ଼ରେ ବି ଯାଇକି ମାନେ ବାଙ୍କ କାଟିଦେବ ଭାଇ, ନଉଟି ପଡ଼ିବ। ତ ଭାଇ ଲୋକ ଆସିକି ପହଞ୍ଚିଗଲେ ରେଷ୍ଟୁରାଣ୍ଟରେ। ରେଡ଼ି ଅଛି ନା ଭାଇ? ରେଡ଼ି ହେଇକି ଅଛି। ଦେଇଛି କୁଆଡ଼େ? ଆରେ ବମନଳି ତା ବାଇଶ ଏଇ ହୋଟେଲଟାର ଭାଇ 1128 ନା। ତ ଭାଇ, ଆମର ଅର୍ଡ଼ର ହେଇକି ପିକଅପ୍। ପାଣି ମାରିଦେଲା ଛାଇଁ ଭାଇ। ଏମିତି ଜାଗାକୁ ଦେଇଛି ଯେଉଁ ଜାଗାକୁ ମୁଁ ଭାବୁଥିଲି ଯେ ନ ଦଉ ବୋଲି, ଏମିତି ଜାଗାକୁ ଦେଇଛି। କିନ୍ତୁ ଟ୍ରାଫିକ୍ର ପ୍ରବଳ, ଆମକୁ ମାନେ ବୁଲି ବୁଲି ଯାଇଥିବ। ମୁଁ ଭାବୁଛି ସେ ସିଲ୍କବୋର୍ଡ଼ ଦେଇକି ସେ ଯେଉଁ ପାର୍କ ଗଡ଼ିଆ ଗୋଟେ ଅଛି, ସେଇ କଡ଼େ କଡ଼େ ଦେଇ ଭାଇ ପଳେଇବି। ତ ବର୍ତ୍ତମାନ ତ ଆମେ ବ୍ୟାଟେରୀ ପକେଇଦେଲେ, ବ୍ୟାଟେରୀ ଟେନସନ୍ ଆଉ ନାହିଁ, କାହିଁକିନା ବ୍ୟାଟେରୀଟା 7ଟା ବେଳେ ପଡ଼ିଲା ମାନେ ଏଇ 11ଟା ଯାଏଁ ତ ଆରାମସେ ହେଇଯିବ ହେଲା କି, ରାତି 11 ଯାଏଁ ହେଇଯିବ। ଆଉ ଆଇଲା ବେଳକୁ ଆମ ରୁମ୍ ସାଇଡ଼୍ର ଜଣେ ଭାଇ ଭାଉଜ ରହୁଛନ୍ତି ଫ୍ୟାମିଲି ବାଲା, ସେ ଆମ ଗାଁ ପାଖର ଲୋକ ସିଏ। ଆଉ ଭାଇ ସିଏ ଆଜି ଗୋଟେ ମାନେ କ'ଣ ପାର୍ଟି ରଖିଛନ୍ତି, କାହିଁକିନା ତାଙ୍କ ସେ ଭାଇ ଯେଉଁ ତାଙ୍କର ଗୋଟେ ନୂଆ ବାଇକ୍ ଆଣିଛନ୍ତି, ତ ସେଇଥିପାଇଁ ସେ କହିଥିଲେ, ମାନେ ଜଷ୍ଟ ମୁଁ ବାହାରିକି ଆସିଲା ଟାଇମ୍ରେ, ସେଇ ଟାଇମ୍ରେ ଭାଇ କହିଲେ ତୁମେ ଆଜି ଯିବନି, ଆଉ ସବୁ ଜିନିଷ ଅଣା ହେଇଯାଇଛି। ମୁଁ କହିନି ଆଉ ଜଷ୍ଟ ଆଉ 10 ମିନିଟ୍ ପୂର୍ବରୁ କହିଥିଲେ ନା ମୁଁ ଆସିଥାନ୍ତିନି। ଆଉ କହିଲେ ମୁଁ ଆଉ ଜାଣିଛି ନା, ଆଉ ତୁମେ ତ ତୁମର ରୁମ୍ରେ ଦେଇକି ମାନେ କବାଟ ଦେଇକି ସବୁ ଶୋଉଛ, ମୁଁ ଜାଣିଛି ନା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି, ନହେଲେ 11ଟା ଭିତରେ ପଳେଇ ଆସିମି। ଆଉ ଦେଇ କହିଲେ ହଉ ତାହେଲେ ଟିକେ ବେଣୁଷ ପଳେଇ ଆସିବ, କାହିଁକିନା ଭାଇ ଆମେ ରାତିର ଖାଇ ପିଇକି ଶୋଇଲା ବେଳକୁ ରାତି 1, 2ଟା, 3ଟା, 4ଟା ଏମିତି ଆମର ଠିକ୍ ଠିକଣା ନାହିଁ। ଆଉ ସିଏ ଯେହେତୁ ଫ୍ୟାମିଲି ଲୋକ, ସିଏ ଆଉ ଏତେ ସମୟ ଅପେକ୍ଷା କରିବେ ନା। ତ ଆଜି ବି ଆମର ଆସିବାର ମୋର ପ୍ଲାନ୍ ନଥାଏ, କାହିଁକିନା ସେ ବି ଜାଣନ୍ତି ଯେ ମୁଁ ଗୁରୁବାର ଡ୍ୟୁଟି ଆସେନି, ଆମେ ଆସୁନୁ ମାନେ ଡ୍ୟୁଟି ଆମେ 2 ଜଣ ମଧ୍ୟ ବି ଆସୁନା ହେଲା। ତ ଛାଡ଼, ଯାହା 2-3 ଘଣ୍ଟା ଯାହା କାମ କରିକି ପଳେଇବା କଥା। ଆଉ ତ ଭାଇ ଆସିକି ପହଞ୍ଚିଗଲେ ଲୋକେସନ୍ରେ। 9 Y 30 opposite bomb park. ଏଠି ପାର୍କ କାହିଁ? ତ କଲ୍ କରିଦେବା।
ତାଙ୍କ ଖାଇବା ମ୍ୟାଡ଼ାମ୍ ଆସିକି ନେଇଗଲେ। ତ ଆମେ ଡେଲିଭରି କମ୍ପ୍ଲିଟ୍ କରିଦେବା। ଦେଖ, 31 ମିନିଟ୍ ଲାଗିଲା, 4.7 କିଲୋମିଟର, 48 ଟଙ୍କା ଦେଲା। ଏଠୁ ଅର୍ଡ଼ର ଦେବ କି ନାହିଁ କେଜାଣି, ଠିକ୍ ନାହିଁ। ତେଣୁକରି ଆମେ ରିଟର୍ଣ୍ଣ ଯିବା ଆମ ଜୋନ୍କୁ। ଭାଇ, ଏଇ ଅର୍ଡ଼ରଟା ଆମକୁ ଯଦି ଦେଇଥାନ୍ତା କରମଙ୍ଗଳା ଆଡ଼େ, ନହେଲେ HSR ଭିତରେ ରଖିଥାନ୍ତା, ତ ସଡ଼ନଲି ଗୋଟେ ଅର୍ଡ଼ର ପକାଇ ଦିଅନ୍ତା। କିନ୍ତୁ ଏପଟେ ଯେହେତୁ ହୋଟେଲ ନାହିଁ, ତ ତେଣୁକରି ଆମକୁ ରିଟର୍ଣ୍ଣ ଯିବାକୁ ପଡ଼ିବ ଖାଲି। ଯଦି ଦେଲା ତ ଦେଲା, ଭଲ କଥା, ନହେଲେ ଜୋନ୍ ଗଲା ପରେ ଦେବ ନିହାତି। ଜୋନ୍ ଭିତରକୁ ଗଲା ପରେ ଯାଇକି ଦେବ। ଭାଇ ଲୋକ, ସେକେଣ୍ଡ ଅର୍ଡ଼ରଟା ବି ଆସିଗଲାଣି ଆଶା ଟିଫିନରୁ। ଭାଇ ସେଲ୍ଫି ମାଗୁଛି ଏଇକ୍ଷଣି। ଭାଇ, ରାତିରେ କୁଆଡ଼େ ସେଲ୍ଫି ଦେବ? ଭାଇ ସେଲ୍ଫି ମାଗୁଛି କିନ୍ତୁ ସେଲ୍ଫି ନେଉନି। ଏକୁ ଆଉ କେତେ ଲାଇଟ୍ ଦରକାର? ନେଇଯାରେ ଭାଇ। ଭାଇ, 11ଟା 52 ହେଇଗଲାଣି, କିନ୍ତୁ ଆଇଟମ୍ ଆମର ରେଡ଼ି ନାହିଁ। 0998 ଏଇଟା ଦେଇଛି କୁଆଡ଼େ? ଆଗ୍ରା ଆଡ଼ିକି ଦେଇଛି ଯେ କିଛି କଥା ନାହିଁ, ନୋ ପ୍ରୋବ୍ଲେମ୍, କିନ୍ତୁ ରେଡ଼ି ନାହିଁ ଭାଇ। ଓ ଭାଇ, ଥାର୍। ତ ଭାଇ, ସେକେଣ୍ଡ ଅର୍ଡ଼ର ବି ଆମର ପିକଅପ୍ ହେଇଗଲା। 7ଟା 58 ଦେଲା ଆମକୁ ଅର୍ଡ଼ର। ତ ଏକୁ ରଖିଦେବା ଭାଇ। ବଡ଼ ବକ୍ସରେ ଅଛି। ହଁ, ବଡ଼ ବକ୍ସରେ ସାଇଡ଼୍ କରି ରଖିଦିଏ। ଭାଇ, ବର୍ତ୍ତମାନ ମୁଁ ତ ସେକେଣ୍ଡ ଅର୍ଡ଼ରଟା ନେଇକି ଯାଉଛି, ହେଲା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଯଦି ବି ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ବର୍ତ୍ତମାନ କମେଣ୍ଟରେ କୁହନ୍ତୁ ଯେ ଯଦି ବି ମୁଁ 11ଟା କିମ୍ବା 12ଟା ପର୍ଯ୍ୟନ୍ତ କାମ କରିବି, ତାହେଲେ କେତେ ଟଙ୍କା ଭଳିଆ ଆର୍ନିଂ ଆମର ହେଇପାରିବ, ହେଲା। ଆମର ସେକେଣ୍ଡ ଅର୍ଡ଼ରଟା ବି ଡ୍ରପ୍ ହେଇଗଲା 8ଟା 15ର। ଦେଖିବା ଏଟା କେତେ ଟଙ୍କା ଦେଉଛି। 47 ଟଙ୍କା। ଏଟା ବି ଆମକୁ 33 ମିନିଟ୍ ଲାଗିଲା। ଟାଇମ୍ ଆସିକି 8ଟା 15 ହେଲାଣି। ମାନେ ଘଣ୍ଟେରେ ଘଣ୍ଟେ 15 ମିନିଟ୍ର ଦୁଇଟା ଅର୍ଡ଼ର। ଛାଡ଼, ଦେଲା ଗୋଟେ। ତ ବର୍ତ୍ତମାନ ସାଙ୍ଗମାନେ, ଏଇଟା ଆମର ଲାଷ୍ଟ ଅର୍ଡ଼ର। ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି। ତ ଏଇଟା ଦେଇ ଦେଇକି ମୁଁ ପଳେଇବି, କାହିଁକିନା ଗଲେ ଟିକେ ପାର୍ଟି ଯେଉଁ ହେବାର ଅଛି, କ'ଣ ରୋଷେଇ ଫୋଷେଇ ହେଇଥିବ। ଆଜି ତ ଗୁରୁବାର, ଭେଜ୍ ଆଇଟମ୍ ହେଇଥିବ ବୋଧେ। ତ ଖାଇ ଖୁଆ ଦେଇକି ଶୋଇବା। ବର୍ତ୍ତମାନ କୁଆଡ଼େ ଗଲା ହୋଟେଲଟା? ତ ଭାଇ, ଆସିକି ପହଞ୍ଚିଗଲି ଲୋକେସନ୍ର। ତାପରେ ହେଇଗଲାଣି। ମୁଁ କହିଲି ହଁ, ଏଇଟା ପୁରା ଲାଷ୍ଟ ଅର୍ଡ଼ର, ଏଇଟା ଯାଉଛି, ମୁଁ ଯାଉଛି ରିଚ୍ କରିବି। କହିଲା ଖେତରା। ମୁଁ କହିଲି ହଁ, ସିଏ ବି ରିଚ୍ କରି ରଖ। रेडी नहीं आया, लेट होगा क्या?
नहीं, बना रहे भैया, बना रहे।
अच्छा, नहीं, थोड़ा कॉल आया ना, इसलिए। ତ ଭାଇ, ନେକ୍ସଟ ଆମର 11ଟା 21ର ବ୍ୟାଟେରୀ ପଇଲା। କ୍ଲୋଜ୍ ସିଟ୍ କ୍ଲୋଜ୍। 7ଟା ବେଳେ ପକେଇଥିଲି, ପୁଣି 11:30 ବେଳେ ପକେଇନି। ମାନେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୁମ୍ର। ଆମର ବି ମାନେ ଖିଆ ପିଆ ଟିକେ ହେଇଥିଲା। ମୁଁ କହୁଥିଲି ଯେଉଁ ପାର୍ଟି ଦେବେ ଜଣେ ଭାଇ, ଯାହା ହଉ ତାଙ୍କର କରିଥିଲେ ସବୁ ଭାତ, ଡାଲି, ତରକାରୀ ସବୁ ସାଧା ଉପରେ ହେଇଥିଲା, ଯେହେତୁ ଆଜି ଗୁରୁବାରଟା। ତ ଯାହା ହଉ ଭଲସେ ହେଇଗଲା ପୁରା। ତ ବର୍ତ୍ତମାନ ଦେଖାଉଛି ଆଜି ମୁଁ ମାନେ କେତେଟା 11ଟା ପର୍ଯ୍ୟନ୍ତ କାମ କରିକି କେତେ ଟଙ୍କା ମୋର ଆର୍ନିଂ ହେଇଛି, ହେଲା କି? ତ ତାକୁ ଟିକେ ଦେଖିକି କ'ଣଟା କରିବୁ। ତ ଦେଖନ୍ତୁ, ମୁଁ ଏଇନେ ଖୋଲୁଥିଲି। ଆରେ ଖୋଲିଯା ସିମ୍ ସିମ୍। ତ ଦେଖ ଭାଇ, ଆଜି ମୋର ଆର୍ନିଂ ହେଉଛି 560 ଟଙ୍କା, ଆଉ ଇନସେଣ୍ଟିଭ୍ ବି 100 ଟଙ୍କା ଆସିବ। ତ 600, 650 ଟଙ୍କା ଭଳିଆ ହେଇଛି। ଅର୍ଡ଼ର ମାରିଛି ମୁଁ 12ଟା ଅର୍ଡ଼ର, କାହିଁକିନା ଆଉ ମାନେ 11ଟା ବେଳେ ଯେଉଁ ଅର୍ଡ଼ର ଦେଲା 10ଟା 58 କି କ'ଣ, ତ ସେଇ ଅର୍ଡ଼ରଟା ମୁଁ ରଖିକି ରିଚ୍ କରି ଟିକେ ବେଣୁଷ ପଳେଇଆନି, ଯେଉଁ ମୁଁ କହିଥିଲି ଯେଉଁଟାକି ବେଣୁଷ ଟିକେ 11ଟା ପର୍ଯ୍ୟନ୍ତ କାମ କରିବା କଥା। ନହେଲେ ଆହୁରି ଟଙ୍କା ପାଖାପାଖି 60 ଟଙ୍କା କି 70 ଟଙ୍କା କି 100 ଟଙ୍କା ପାଖାପାଖି ଆଉ ଗୋଟେ ଏକ୍ସଟ୍ରା ହେଇଥାନ୍ତା। ଛାଡ଼, ତ ଦେଖା ହେଲା ଆଜି। ଦେଖିଲ ଆଜି କେତେ ଟଙ୍କା କ'ଣ ଆମର ହେଲା ଏତିକି ଅନୁମାନ 4 ଘଣ୍ଟା କାମ କରିକି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଇଏ ତାର ହେଁ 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 ଫେଁ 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 ତାର ହେଉଛି। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି। ଆଉ ହଁ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ, ହେଲା।